ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଖବରକୁ ଆସିବା। ଗଣେଶ ମୂର୍ତ୍ତିକୁ ବିକୃତ କରାଯାଇପାରିବ ନାହିଁ। ପାରମ୍ପରିକ ବା ଚିରାଚରିତ ଶୈଳୀରେ ନିର୍ମିତ ହେଉଥିବା ଗଣେଶ ମୂର୍ତ୍ତିକୁ ବିକୃତ କରାଯାଇପାରିବ ନାହିଁ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ହିନ୍ଦୁ ଭାବାବେଗକୁ ଆଘାତ ଦେବା ଭଳି ମୂର୍ତ୍ତି ରାଜ୍ୟର କୌଣସିଠି ବି ପୂଜା ମଣ୍ଡପରେ ପୂଜା ହୋଇପାରିବ ନାହିଁ। ହିନ୍ଦୁ ଆଇନ ଅନୁଯାୟୀ ଏଭଳି ମୂର୍ତ୍ତି ନିର୍ମାଣ ଏବଂ ପୂଜା ଆଇନ ସମ୍ମତ ନୁହେଁ। ଏଭଳି ମୂର୍ତ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ଅଛି। ଏଭଳି ମୂର୍ତ୍ତି ନିର୍ମାଣ ହେଉଥିଲେ ପୂଜା ମଣ୍ଡପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ଏଥିସହ ପୁରୀଘାଟ ଥାନା ଅଧିକାରୀ ମୂର୍ତ୍ତି କାରିଗରଙ୍କୁ ଏ ବାବଦରେ ଅବଗତ କରାଇବାକୁ କୋର୍ଟ କହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଡିସିପି କହିଛନ୍ତି, ମୂର୍ତ୍ତି ବିକୃତ ଯେମିତି କରା ନଯିବ ସେ ନେଇ ଉଭୟ ମୂର୍ତ୍ତି କାରିଗର ଏବଂ କ୍ଲବଗୁଡ଼ିକୁ ତାଗିଦ କରାଯିବ। କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାଛଡ଼ା ଯଦି କେହି ଏପରି ମୂର୍ତ୍ତି ପୂଜା ମଣ୍ଡପରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ।
ଯେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ଅଭିପ୍ରାୟ ନାହିଁ ଯେ ଆମେ କାହାକୁ ଜୋର ଜବରଦସ୍ତ ବନ୍ଦ କରୁନୁ, କିନ୍ତୁ ଅତି ବିକୃତ ମୂର୍ତ୍ତି ଗୁଡ଼ାକ ଯେଉଁ ବନା ହେଉଛି ତାକୁ ଆମେ ଆମ ଜାଣତରେ ଆମେ ଆଲାଉ କରିପାରିବୁ ନାହିଁ, କାରଣ ସେଟା ବହୁତ ଲୋକଙ୍କର ଭାବନାକୁ ଏଫେକ୍ଟ କରୁଛି ଏବଂ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତିକୁ ରୁଲ୍ ଆଉଟ୍ ମଧ୍ୟ କରିହେବ ନାହିଁ। ତ ତେଣୁକରି ଆମେ ଏବେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଏ ପ୍ରକାର ଯଦି କୌଣସି ମୂର୍ତ୍ତି ଆପଣମାନେ ନିର୍ମାଣ କରିବାର ଯୋଜନା ରଖିଛନ୍ତି ବା ପ୍ୟାଣ୍ଡେଲରେ ବସାଇବାର ଯୋଜନା ରଖିଛନ୍ତି, ତାହେଲେ ତାଠାରୁ ନିବୃତ୍ତ ରୁହନ୍ତୁ। ନହେଲେ ଆମେ ଯଦି ଦେଖିଲୁ ଯେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି କିମ୍ବା କୌଣସି ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ଅଛି, ତାହେଲେ ଆମେ ତାକୁ ଯାହା ବି ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିକୃତ ଗଣେଶ ମୂର୍ତ୍ତି ବନେଇବାରୁ, ନିର୍ମାଣ କରିବାରୁ ବର୍ତ୍ତମାନ ସମସ୍ତଙ୍କୁ ନିବୃତ୍ତ ରହିବା ନେଇକି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବଂ ଏଭଳି ମୂର୍ତ୍ତି କୌଣସି ପୂଜା ମଣ୍ଡପରେ ମଧ୍ୟ ପୂଜା ହୋଇପାରିବ ନାହିଁ, ଯାହା ହିନ୍ଦୁ ଭାବାବେଗକୁ କୌଣସି ପ୍ରକାର ଆଘାତ ଦେବ। ହିନ୍ଦୁ ଆଇନ ଅନୁଯାୟୀ ଏଭଳି ମୂର୍ତ୍ତି ନିର୍ମାଣ ଏବଂ ପୂଜା ଆଇନ ସମ୍ମତ ନୁହେଁ। ଏଭଳି ମୂର୍ତ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ବି ସମ୍ଭାବନା ଅଛି। ଯଦି ଏଭଳି ମୂର୍ତ୍ତି ନିର୍ମାଣ ହେଉଛି, ପୂଜା ମଣ୍ଡପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ଏବଂ ଏଥିସହ ପୁରୀଘାଟ ଥାନା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏ ବାବଦରେ ମୂର୍ତ୍ତି କାରିଗରଙ୍କୁ ଅବଗତ କରାଯିବ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଡିସିପି କହିଛନ୍ତି, ମୂର୍ତ୍ତି ବିକୃତ ଯେମିତି କରାନଯିବ ସେ ନେଇ ଉଭୟ ମୂର୍ତ୍ତି କାରିଗର ଏବଂ କ୍ଲବଗୁଡ଼ିକୁ ତାଗିଦ କରାଯିବ। ଦିନକ ପରେ ଗଣେଶ ପୂଜା, ଶିଳ୍ପୀର ଆଖିରେ ନିଦ ନାହିଁ। ଦିନ ରାତି ଏକ କରି ମାଟିର ମୂର୍ତ୍ତିକୁ ଜୀବନ୍ତ କରିବାରେ ବ୍ୟସ୍ତ ମୂର୍ତ୍ତି କାରିଗର। ଗଣେଶ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ସେମାନେ ଲାଗିପଡ଼ିଛନ୍ତି। କରୋନା ଯୋଗୁଁ 2 ବର୍ଷ ଧରି ମୂର୍ତ୍ତି ବେପାର ମାନ୍ଦା ପଡ଼ିଥିବା ବେଳେ ଏଥର 2 ପଇସା ରୋଜଗାର ଆଶା ରଖିଛନ୍ତି ଏହି ମାଟିର ମୂର୍ତ୍ତିକାରମାନେ। ସେପଟେ ପୂଜା କମିଟି ଏବଂ ପୋଲିସ ପକ୍ଷରୁ ଗଣେଶ ପୂଜା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ପୁରୁଣା ବଜାରର ଗୌରସାହି ଏବେ ଚଳଚଞ୍ଚଳ। ଦିନକ ପରେ ପୂଜା ଥିବାରୁ ପ୍ରଭୁ ଗଜାନନଙ୍କର ଭଳିକି ଭଳି ମୂର୍ତ୍ତି ତିଆରି କରିବା ଓ ସେଥିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗରମାନେ। ସମଗ୍ର ଜିଲ୍ଲାରେ ଗୌରସାହିର 10ଟି ପରିବାରର ମୂର୍ତ୍ତି କାରିଗରଙ୍କର ଚାହିଦା କାହିଁରେ କେତେ। ବର୍ଷ ବର୍ଷ ଧରି ସେମାନେ ଖୁଦୁରୁକୁଣୀ ମୂର୍ତ୍ତିଠାରୁ ଆରମ୍ଭ କରି ଗଣେଶ, ବିଶ୍ୱକର୍ମା, ଲକ୍ଷ୍ମୀ, ଦୁର୍ଗା ଓ କାଳୀଙ୍କ ମୂର୍ତ୍ତି ଯାଏଁ ସବୁକିଛି ତିଆରି କରିଥାନ୍ତି। ଏଥର କରୋନା କଟକଣା ପରେ ଅଗ୍ରପୂଜ୍ୟ ଗଣେଶଙ୍କର ମୂର୍ତ୍ତିର ଚାହିଦା ବଢ଼ିଥିବାରୁ ସେମାନେ ବେଶ୍ ଖୁସି।
2 ବର୍ଷ ହେଲା ତ ପୂଜା ହେଇପାରୁନଥିଲା ଯେହେତୁ କୋଭିଡ଼ କଟକଣା ପାଇଁ। ଏ ବର୍ଷ ଆମେ ବଡ଼ ମୂର୍ତ୍ତି ନେଇଛୁ ପୂଜା କରିବା ପାଇଁ। ଆମ ସମସ୍ତ ଭାଇମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଆମ କ୍ଲବ ପିଲାମାନେ ବହୁତ ଉତ୍ସାହ, ବହୁତ ଖୁସି ଅଛନ୍ତି ଏ ବର୍ଷ, ଯେହେତୁ କିଛି କଟକଣା ନାହିଁ, ବହୁତ ହେଉଛି ଜାକଜମକରେ ପାଳନ କରିବେ।
କରୋନା ଯୋଗୁଁ ଟୋଟାଲି ମୂର୍ତ୍ତି କଟକଣା ପାଇଁ ଟୋଟାଲି ବିକ୍ରି ହେଇପାରିଲାନି। ଘର ଭିତରେ ଯାହା ଅଳ୍ପ ଦୁଇଟା ତିଆରିଲୁ, ସେଥିରେ ମନ ବହୁତ ଅଶାନ୍ତି ହେଇକି ରହିଲା। ଆଉ ଏଇଥିରୁ ଆମେ ଚଳୁ ମୂର୍ତ୍ତି ବେପାରରେ। ଆଉ ଏଥର ଭଲ ତିଆରି ହେଇଛି। ଏଥର ହେଉଛି ବହୁତ ବଡ଼ ବଡ଼ ମୂର୍ତ୍ତି ଆସିଛି, ଅର୍ଡ଼ର ଆସିଛି 5ଟା ମୂର୍ତ୍ତି।
ସେହିପରି ଜଗତସିଂହପୁରରେ ପୂଜା ଋତୁ ଆସିଲେ ମୂର୍ତ୍ତି କାରିଗରଙ୍କ ଆଖିକୁ ନିଦ ନଥାଏ। ମଣ୍ଡପ, ପୂଜା କମିଟି ଓ ଗ୍ରାହକମାନଙ୍କର ବରାଦ ଅନୁସାରେ ବିଭିନ୍ନ ଡିଜାଇନର ମୂର୍ତ୍ତି ତିଆରିରେ ସେମାନେ ବ୍ୟସ୍ତ। କେନ୍ଦ୍ରାପଡ଼ା ସହର ମାର୍ଶାଘାଇ ଡେରାବେଶୀ ଅଞ୍ଚଳର ଶତାଧିକ ପରିବାର ମଧ୍ୟ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। କରୋନା ଯୋଗୁଁ 2 ବର୍ଷ ଧରି ମାନ୍ଦା ହୋଇଯାଇଥିବା ମୂର୍ତ୍ତି ବଜାର ଏବେ ବଢ଼ିବାରେ ଲାଗିଛି। ଯୁବପିଢ଼ିର କାରିଗରମାନେ ମୂର୍ତ୍ତି ବ୍ୟବସାୟ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ରଙ୍ଗ, ଅନ୍ୟାନ୍ୟ ସରଞ୍ଜାମ ମୂଲ୍ୟ ବଢ଼ିଥିବାରୁ ଲାଭ କମ୍ ହୋଇପାରେ, କିନ୍ତୁ କୋଭିଡ ସମୟ ଅପେକ୍ଷା ଏବର୍ଷ ଭଲ 2 ପଇସା ରୋଜଗାର ପାଇଁ ସେମାନେ ଆଶାବାଦୀ।
45 ବର୍ଷ ଭିତରେ ତ ଏ କୋଭିଡ଼ ପଳେଇଲା 2 ବର୍ଷ, ଆଉ ବଡ଼ ହଇରାଣିଆ, କାମ ସବୁ ହେଇପାରିଲା ନାହିଁ। ଆଉ ତାପରେ ଏ ବର୍ଷ ଯାହା ହଉ ଟିକେ ଚାହିଦା ଅଛି, ତ କାମ ଚାଲିଛି। ଆଉ 40-42 ମୂର୍ତ୍ତି, ବଡ଼ ମୂର୍ତ୍ତି ବଡ଼ ସାନ ହେଇକିରି ହେଇଛି। ଆଉ
2 ବର୍ଷ ପରେ ଯାହା ଠାକୁରଙ୍କ ଦୟାରୁ ଏ ବର୍ଷ କାମ ଟିକେ ଭଲ ହେଇଛି। ଆଉ ଯାହା ସବୁ ପ୍ରାୟ କ୍ଲବ୍ କାମ କରୁଛନ୍ତି, ଆମ କତିରେ ବି 10-12 ଖଣ୍ଡ କ୍ଲବ୍ର କାମ ଅଛି। ଆମେ ବି ଯାହା ଏ ବର୍ଷ ଟିକେ ଖୁସି ଅଛୁ, ପିଲାମାନେ ବି ଖୁସି ଅଛନ୍ତି।
ଛୋଟ ଛୋଟ ଠାକୁର ହେଉଥିଲା, ସେଥିପାଇଁ ସେଥିରେ ତ ଲାଭ ମଧ୍ୟ କିଛି ନଥିଲା। ଯାହା ହଉ ଏ 2 ବର୍ଷ ପରେ ଯାହା ହଉ ମହାମାରୀ ଟିକେ କଟକଣା କୋହଳ ହେଇଥିବାରୁ ଯାହା ହଉ ବଡ଼ ବଡ଼ ମୂର୍ତ୍ତି ହେଇପାରିଛି। ସେଥିପାଇଁ ଆମେ ଟିକେ ଅବଶ୍ୟ ବେପାର ବାଣିଜ୍ୟ ଭଲ ମନ୍ଦ ଏ ବର୍ଷ 2 ବର୍ଷ ହେଲା ବନ୍ଦ ଥିଲା।
2 ବର୍ଷ ହେଲା କରୋନା ମାଡ଼ରେ ଭାଙ୍ଗି ପଡ଼ିଥିବା ଏହି ମୂର୍ତ୍ତି କାରିଗରଙ୍କ ପାଇଁ ଏବର୍ଷର ଗଣେଶ ପୂଜା ଏକ ନୂଆ ସୁଯୋଗ ସୃଷ୍ଟି କରିଛି। ସେପଟେ ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକରେ ଆୟୋଜକ କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ଜଗତସିଂହପୁରରୁ ସରୋଜ ସାହୁ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷର ଅପେକ୍ଷାର ଅନ୍ତ। ଆଉ ମାତ୍ର ଦିନକ ପରେ ମହାଆଡ଼ମ୍ବରରେ ପାଳିତ ହେବ ଗଣେଶ ପୂଜା। ତେଣୁ ମୂର୍ତ୍ତି କାରିଗରଠୁ ତୋରଣ କାରିଗର ଏବଂ ପୂଜା କମିଟି ସଦସ୍ୟ ଯାଏଁ ସମସ୍ତେ ଚଳଚଞ୍ଚଳ। ଅନୁଗୁଳ ସହରର 28ଟି ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେହିପରି ଦେବଗଡ଼ ସହରର ପ୍ରସିଦ୍ଧ ଗଣେଶ ମେଳା ପାଇଁ ରଖାଯାଇଛି 30 ଲକ୍ଷ ଟଙ୍କାର ବଜେଟ୍। ଶାନ୍ତି ଶୃଙ୍ଖଳାର ସହ ପୂଜା ଆୟୋଜନ ପାଇଁ ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
3 ବର୍ଷ ପରେ ଭକ୍ତଙ୍କ ଗହଣକୁ ଆସୁଛନ୍ତି ବିଦ୍ୟାଦାତା। କରୋନା କଟକଣା କୋହଳ ହେବା ପରେ ଅନୁଗୁଳ ସହରରେ ଏଥର 28ଟି ମଣ୍ଡପରେ ହେଉଛି ଗଣେଶ ପୂଜା। ସୁଦୃଶ୍ୟ ତୋରଣ, ଅତ୍ୟାଧୁନିକ ଆଲୋକସଜ୍ଜା ଏବଂ ବୃହତ୍ ମୂର୍ତ୍ତି ସବୁକିଛି ନିର୍ମାଣ ଚାଲିଛି। ବହୁ ମଣ୍ଡପରେ 15 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିଛନ୍ତି ପୂଜା କମିଟି। ଶିଳ୍ପୀଙ୍କ ହାତର ଶେଷ ସ୍ପର୍ଶ ଅପେକ୍ଷାରେ ଶହ ଶହ ଗଣେଶ ମୂର୍ତ୍ତି। ପୂଜା ଭଳି ସେପ୍ଟେମ୍ବର 7ରେ ହେବାକୁ ଥିବା ଭସାଣ ଉତ୍ସବ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ସବୁ ମେଢ଼ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ମେଲଣ ପଡ଼ିଆରେ ଏକତ୍ର ହେବେ। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜି ପରେ ମୂର୍ତ୍ତି ଭସାଣ ହେବ। 7 ଦିନ ଧରି ବିଭିନ୍ନ ପୂଜା ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ପ୍ରସାଦ ବଣ୍ଟନ ବ୍ୟବସ୍ଥା ହୋଇଛି।
ମୂର୍ତ୍ତି ବନା ହେଇଛି ବର୍ତ୍ତମାନ 112 ମୂର୍ତ୍ତି ବନା ହେଇଛି। ମୂର୍ତ୍ତି ସବୁଆଡ଼େ ମାର୍କେଟରେ ଯିବ, ଟିକରପଡ଼ା ଯିବ କେତେଟା ମୂର୍ତ୍ତି, ସମ୍ବଲପୁର ସାଇଡ଼ରେ 2ଟା ମୂର୍ତ୍ତି ଯିବ, ଆଉ ତାଳଚେର ମୂର୍ତ୍ତି ଅଛି 5-7ଟା 10ଟା ଖଣ୍ଡେ ଯିବ। ଆଉ ଏ ଅନୁଗୁଳ ଭିତରେ ସବୁ ଏରିଆରେ ସମସ୍ତେ ଲଉଛନ୍ତି।
ଏଥରକା ବିନା କଟକଣାରେ ପୂଜା ଯେହେତୁ କି ବହୁତ ଭଲ ହେବ ଆଶା ଲାଗୁଛି। ମାର୍କେଟ ଦେଖିକିନି, ଗେଟ୍ ଦେଖିକିନି, ପୂଜା ପଣ୍ଡାଲ ଦେଖିକିନି, ପ୍ଲସ୍ ଆପଣ ମୂର୍ତ୍ତି ହରକା ବି ଦେଖୁଥିବେ ବୁଲିକି, ବହୁତ ସୁନ୍ଦର ଆକର୍ଷଣୀୟ ମୂର୍ତ୍ତି ହେଇଛି। ଯେହେତୁ କି କଟକଣା ନାହିଁ, ଏଥରକା ବହୁତ ପୂଜା ବଢ଼ିଆ ହେବ।
ଜାକଜକମରେ କରିବୁ ବୋଲି ସମସ୍ତେ ନିଷ୍ପତ୍ତି ନେଇଛୁ, ସମସ୍ତ ପୂଜା କମିଟି। ତ ଆମେ ବି ଚିନ୍ତା କରିଛୁ ଆମର ମୂର୍ତ୍ତିଟା ସବୁଠୁ ପ୍ରାଧାନ୍ୟ ଦିଆହେଇଛି। ମୂର୍ତ୍ତି ସହିତ ଜଗନ୍ନାଥ ସଂସ୍କୃତିର ଯେଉଁ ପରମ୍ପରା ତାକୁ ଆମେ ମେଲଣ ପର୍ବରେ ପରିବେଶ କରିବୁ ବୋଲି ଏହା ବି ଆମ କମିଟି ନିଷ୍ପତ୍ତି ହେଇଛି।
ସେପଟେ ଦେବଗଡ଼ ସହରରେ 1949 ମସିହାରୁ ଚାଲି ଆସୁଥିବା ଗଣେଶ ମେଳା ପାଇଁ ଏଥର ବ୍ୟାପକ ଆୟୋଜନ କରାଯାଇଛି। ସୁନ୍ଦର ତୋରଣ ଓ ଆଲୋକମାଳାରେ ସଜେଇ ହୋଇଛି ସହର। ଗଣେଶ ଓ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତିରେ ରଙ୍ଗକାମ ସାରି କାଲି ସୁଦ୍ଧା କମିଟିକୁ ହସ୍ତାନ୍ତର କରାଯିବ ବୋଲି କାରିଗର କହିଛନ୍ତି। କୋଭିଡ କଟକଣା ନଥିଲେ ବି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ମାସ୍କ ପରିଧାନକୁ ଗୁରୁତ୍ୱ ଦେଉଛି ପୂଜା କମିଟି। ଚଳିତ ବର୍ଷର ଗଣେଶ ମେଳା ପାଇଁ 30 ଲକ୍ଷ ଟଙ୍କାର ବଜେଟ୍ ଥିବାବେଳେ ପ୍ରତି ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ, ମୀନା ବଜାର ଓ ଅପେରା ଶୋର ଆୟୋଜନ କରାଯାଇଛି। 30 ତାରିଖରେ ଅଧିବାସଠୁ ସେପ୍ଟେମ୍ବର 9ରେ ଭସାଣ ଯାଏ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ ବୋଲି ଦେବଗଡ଼ ଏସ୍ପି କହିଛନ୍ତି।
ଫ୍ରି ଶୋ ଅପେରା ଅଛି, ଆପଣ ମୀନା ବଜାର ଅଛି, ଡେଲି ଆପଣଙ୍କର ଯେଉଁ ମେଲୋଡ଼ି ପ୍ରୋଗ୍ରାମ ଏଇ ଛକରେ, ଆପଣ ଗୋପବନ୍ଧୁ ଛକରେ ମେଲୋଡ଼ି ପ୍ରୋଗ୍ରାମ କରାଯାଇଛି, ଭଜନ ପ୍ରୋଗ୍ରାମ ଅଛି।
ବହୁତ ବଡ଼ ଧରଣର ପୂଜା ଅନୁଷ୍ଠାନର ମାନେ କରାଯାଏ। ମୂର୍ତ୍ତି 30 ଦିନ ହେବ ଚାଲିଛି ଆଜ୍ଞା ମୂର୍ତ୍ତି କାମ, ଆଉ ପୂଜାକୁ ମୂର୍ତ୍ତି ଦିଆହେବ ଆମର 30 ତାରିଖ ଦିନ।
ପୂଜାକୁ କେମିତି ବହୁତ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ ଓ ଲୋକମାନେ ଉତ୍ସାହର ସହିତ ଏ ପୂଜା ଦେଖିବେ, ସେଥିପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। 2 ବର୍ଷ ପରେ ଏ ପୂଜା ହେଉଛି, ତେଣୁ ତାକୁ କେମିତି ଶୃଙ୍ଖଳିତ ଢଙ୍ଗରେ ଆୟୋଜନ କରାଯାଇପାରିବ ସେଥିସକାଶେ ଆଜି ମିଟିଂ କରାଯାଉଥିଲା।
ଗଣେଶ ପୂଜା ପାଇଁ ଖାଲି ଅନୁଗୁଳ କି ଦେବଗଡ଼ ସହର କାହିଁକି, ପୁରପଲ୍ଲୀରେ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳୁଛି। 3 ବର୍ଷ ପରେ ପୂଜା ମଣ୍ଡପରେ ଅଗ୍ରପୂଜ୍ୟଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିଲା ଯାଜପୁରର ଚର୍ଚ୍ଚିତ ପିହୁ ନିଖୋଜ ମାମଲା। 2 ବର୍ଷ ପରେ ବି 2 ବର୍ଷର ଶିଶୁ ପିହୁର ଖୋଜ ଖବର ମିଳିନଥିବାରୁ ନ୍ୟାୟ ପାଇଁ ରାଜଧାନୀରେ ପହଞ୍ଚିଛନ୍ତି ପିହୁର ମା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। 15 ଦିନ ଭିତରେ କମିଶନ କୌଣସି ପଦକ୍ଷେପ ନ ନେଲେ କମିଶନଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି ମା।
କୁଆଡ଼େ ଗଲା ଝିଅ? କିଏ ନେଇଗଲା? ଖୋଜିବ କିଏ? କାହାର ଦାୟିତ୍ୱ?
2 ବର୍ଷ ହେଲାଣି ମୁଁ ଆକୁଳ ନିବେଦନ ସମସ୍ତଙ୍କ ପାଖରୁ ମାନେ ଦ୍ୱାରସ୍ଥ ହେଉଛି। ସମସ୍ତଙ୍କୁ ମୁଁ ଏତେ କାକୁତି ମିନତି ହେଇକି ଏତେ ବାରମ୍ବାର ସମସ୍ତଙ୍କୁ କହୁଛି କି ମୋ ଛୁଆଟା ମୋତେ ଦରକାର, ମୋ ଛୁଆକୁ ମୋତେ ସହଯୋଗ କରନ୍ତୁ, ମୋ ଛୁଆଟା ମୋତେ କେମିତି ମିଳିଯାଉ, ମୋ ଛୁଆର ଅସ୍ତିତ୍ୱ କ'ଣ ମୁଁ ଜାଣିପାରେ, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି।
ବହୁ ଚର୍ଚ୍ଚିତ ଯାଜପୁର ବିଞ୍ଝାରପୁର ଅଞ୍ଚଳର ପିହୁ ନିଖୋଜ ଘଟଣାରେ ଆମ ପୋଲିସ ବ୍ୟବସ୍ଥାକୁ ଏଭଳି ପ୍ରଶ୍ନ କରିଛନ୍ତି ପିହୁଙ୍କ ମା। 2020 ଅଗଷ୍ଟ 9ରେ ମଧୁସୂଦନପୁର ଗାଁରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା ଲକ୍ଷ୍ମଣ ନାୟକ ଓ ମୋନାଲିସା ନାୟକଙ୍କ 2 ବର୍ଷର ଝିଅ ପିହୁ। 2 ବର୍ଷରୁ ଅଧିକ ସମୟ ବିତିଗଲାଣି, ପିହୁ କୁଆଡ଼େ ଗଲା, ତାକୁ କିଏ ନେଇଗଲା, ତା ସହ ଘଟିଛି କଣ, ଏକଥା କେହି କହିପାରୁନାହାନ୍ତି। ଫେଲ୍ ମାରିଛି ପୋଲିସ ତଦନ୍ତ। ଝିଅର ଫଟୋକୁ ଧରି କାନ୍ଦି କାନ୍ଦି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ନେହୁରା ହୋଇଛନ୍ତି ମା ମୋନାଲିସା। ପୋଲିସ ଉପରେ ଭରସା ତୁଟି ଯାଇଥିବାରୁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। 15 ଦିନ ଭିତରେ ଯଦି କମିଶନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ କମିଶନଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। କମିଶନ ଅଧ୍ୟକ୍ଷା କହିଛନ୍ତି, ସିବିଆଇ ତଦନ୍ତ ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
ମୁଁ ବି ଲେଖିକି ଦାବିପତ୍ରରେ ଦେଇଛି, ଯଦି 15 ଦିନ ଭିତରେ ଏଇଟା ସିବିଆଇ ତଦନ୍ତକୁ ହସ୍ତାନ୍ତର ନ କରାଯାଉଛି, ତାହେଲେ ମୁଁ ଧାରଣା ବସିବି ଏଇଠି। ମୋ ଛୁଆ ଯେହେତୁ ନ ମିଳିଛି ମୋତେ, ମୁଁ ଯେପର୍ଯ୍ୟନ୍ତ ନ ମିଳିଲା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରୁଥିବି। ମୋ ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୋ ଛୁଆ ପାଇଁ ସଂଘର୍ଷ କରିବି। ମୋ ଛୁଆ ମିଳିଗଲା ପରେ ଯାଇକି ଯେଉଁ କଥା।
ବିଶେଷ କରି ତା ଛୁଆକୁ କେମିତି ଖୋଜାଯିବ ଏବଂ ସେ ଲେଖିଛି ତାର ଅଭିଯୋଗ ପତ୍ରରେ ଯେ ସିବିଆଇ କି ସୁପାରିଶ କରାଯାଉ ତଦନ୍ତ କରିବା ପାଇଁ। କିନ୍ତୁ ମୁଁ ତ ସିବିଆଇ ତଦନ୍ତ ପାଇଁ ମୁଁ ସୁପାରିଶ କରିପାରିବି ନାହିଁ। ମୁଁ ତାର ଅଭିଯୋଗ ପତ୍ରକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସୁପାରିଶ କରିପାରିବି।
ନୟାଗଡ଼ର ପରୀ ଘଟଣା ଭଳି ଯାଜପୁରର ପିହୁ ଘଟଣା ବି ଅତ୍ୟନ୍ତ ସାଂଘାତିକ। ପିହୁକୁ ଅପହରଣ କରି ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଓ ଗ୍ରାମବାସୀ। କେଉଁ ଉଦ୍ଦେଶ୍ୟରେ ଓ କିଏ 2 ବର୍ଷର ଝିଅକୁ ଅପହରଣ କରିଥିଲା, ଜିଲ୍ଲା ପୋଲିସ ପାଖରେ ଏହାର ଉତ୍ତର ନାହିଁ। ପ୍ରଶ୍ନ ଉଠୁଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତରେ କାହିଁକି ପୋଲିସ କଲା ଅବହେଳା? ନା ତଦନ୍ତ କରିବାରେ ପୋଲିସର କିଏ ବାଟ ଓଗାଳୁଛି? କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉନାହିଁ? ତଦନ୍ତର ବିଫଳତା ଲୁଚାଇବାକୁ ପିହୁ ଫାଇଲ କ୍ଲୋଜ କରିଦେଲା କି ପୋଲିସ? ପିହୁଙ୍କ ପରିବାରଠାରୁ ଆରମ୍ଭ କରି ଗ୍ରାମବାସୀ ସମସ୍ତଙ୍କ ମୁହଁରେ ଏମିତି ଅନେକ ପ୍ରଶ୍ନ।
ବହୁତ ବହୁତ କେସ୍କୁ ହ୍ୟାଣ୍ଡଓଭର କରିକି ଠିକ୍ କରିକି ପିଲାଙ୍କୁ ସବୁ ଖୋଜି ମିଳାଇ ଦେଉଛନ୍ତି। ପିହୁ କେସ୍ରେ କ'ଣ ରହସ୍ୟ ରହିଛି? କାହିଁକି ସେମାନେ ତଦନ୍ତ କରୁନାହାନ୍ତି? ଗୁରୁତ୍ୱ ଭାବରେ କାହିଁ ତଦନ୍ତ କରୁନାହାନ୍ତି? କ'ଣ ଅସୁବିଧା ତାଙ୍କର ରହୁଛି?
ବିଧାନସଭା ଲୋକମାନଙ୍କର ଯେଉଁ ସଭା, ସେ ଜାଗାରେ ବି ସେ ଯାଇକି ଫେରିଲାଣି। ଏଇମାନେ ବିଧାୟକ ହେଉଛନ୍ତି କ'ଣ ପାଇଁ? ଖାଲି ତଥାକଥିତ ଭାଷଣ ଦେବେ, ଦରମା ବଢ଼ିଲା ବେଳେ ହାତ ସମସ୍ତେ ଏକଜୁଟ ହେଇ ଟେକିବେ। କାହିଁକି ଏକଥାରେ ଏକଜୁଟ ହେଇକି ବିରୋଧୀ ଶାସକ ଏକଜୁଟ ହେଉନାହାନ୍ତି? ଏ ଛୁଆଟି କୁଆଡ଼େ ଯାଇଛି, ଆମେ ତଦନ୍ତ କରିବା, ତଦନ୍ତର ଭାର ଆମେ ବଡ଼ ଏଜେନ୍ସିକୁ ଦେବା, କ'ଣ ପାଇଁ ଦେଉନାହାନ୍ତି?
ଥାନାରୁ ଏସ୍ପି ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଝିଅକୁ ଖୋଜି ଆଣି ଦେବାକୁ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ମୋନାଲିସା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। କେହି ତାଙ୍କ କଥା ଶୁଣିନାହାନ୍ତି। ପିହୁକୁ ଖୋଜିଦେବାକୁ କାହାରି ହୃଦୟ ତରଳି ନାହିଁ। ପିହୁର ପତ୍ତା ନ ମିଳିଲେ ଇଚ୍ଛା ମୃତ୍ୟୁକୁ ଆବରି ନେବେ ବୋଲି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ମୋନାଲିସା।
ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 10ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ ଦେଇଛି ସିଙ୍ଗଲ ୱିଣ୍ଡୋ କମିଟି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବସିଥିବା କମିଟି 10ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ ଦେଇଛି। 2005 କୋଟି ଟଙ୍କାର ଏହି ପ୍ରକଳ୍ପ ଦ୍ୱାରା 3545 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏଥିସହିତ ଶହ ଶହ ପରୋକ୍ଷ ନିଯୁକ୍ତି ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି। ପୁଞ୍ଜିନିବେଶ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ରହିଛି ଇସ୍ପାତ, ଆଲୁମିନିୟମ, କେମିକାଲ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ହୋଟେଲ ଶିଳ୍ପ। ସମସ୍ତ ପ୍ରକଳ୍ପର ଅଗ୍ରଗତି ଉପରେ ନଜର ରଖିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ପ୍ରକଳ୍ପ କାମ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ଇପିକଲକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ଆସୁଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। କଳାହାଣ୍ଡି ଜିଲ୍ଲାରେ ବନ୍ୟା ସ୍ଥିତି ଯୋଗୁଁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ତଥାପି ଏହି ଗଣପର୍ବ ପାଳନ ପାଇଁ ସବୁ ଦୁଃଖ କଷ୍ଟ ସତ୍ତ୍ୱେ ମୁହଁରେ ହସ ଫୁଟାଇଛି ଚାଷୀ। ଜିଲ୍ଲାର ଗାଁରୁ ସହର ଏବେ ନୂଆଖାଇ ପାଇଁ ଚଳଚଞ୍ଚଳ।
କଳାହାଣ୍ଡିରେ ସେପ୍ଟେମ୍ବର 1 ତାରିଖରେ ନୂଆଖାଇ ପାଳନ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ସକାଳ 7ଟା 12ରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗି କରିବା ପରେ ସକାଳ 10:30ରେ ସମସ୍ତେ ନୂଆ ଖାଇବେ। ଏଥିପାଇଁ ଗାଁଠାରୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ମହିଳାମାନେ ଘର ଲିପାପୋଛା ସହ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହରେ ବ୍ୟସ୍ତ ଅଛନ୍ତି।
ଏଥର ତ ଖୁବ୍ ଖୁବ୍ ଖୁସି ଲାଗୁଛି ଆଜ୍ଞା, କାଁ କାଜେ ବେଲେ ଗଲା 2 ବରଷ ହେଇଗଲା କରୋନା ପାଇଁ ସବୁ ତିଆର ପରବ ସବୁ ବନ୍ଦ ହେଇଯାଇଥିଲା। ଆଉ ଯେହେତୁ କରୋନା ସରିଗଲା ନା, ଏଥର ଏତେ ଖୁସି ଲାଗୁଛେ ଯେ ଆମେ ନେଇ କହନା।
ନୂଆ ଧାନ ବାସ୍ତବରେ କ'ଣ ହେଉଛି, ଆମେ ନିଜ ଜମିରୁ ଯେଉଁ ଧାନ ଅମଳ କରୁଥିଲୁ, ଏ ବର୍ଷ ତ ଟିକେ ବର୍ଷାର ଅଲଗା ପ୍ରଭାବ ହେଇଗଲା। ତେଣୁକରି ଆମେ ନିଜ ଧାନ ନହେଲେ ବି ଆମେ ବଜାରରୁ କିଣି ଆସିଛୁ ଧାନ।
ସମସ୍ତେ ନୂଆ ପିନ୍ଧିବାର ପରମ୍ପରା ଥିବାରୁ ଦୋକାନ ବଜାରରେ ଭିଡ଼ ଜମୁଛି। ନୂଆ ଲୁଗା ଓ ନୂଆ ଚୁଡ଼ି କିଣା ସରିଛି। ମହିଳାମାନେ ପିଠାପଣା ପ୍ରସ୍ତୁତିରେ ଲାଗିଥିବା ବେଳେ ଘରର ମୁରବୀମାନେ ନୂଆ ଧାନ, ନୂଆ ଚୁଡ଼ା ଓ ନୂଆଖାଇ ସାମଗ୍ରୀ କିଣିବାରେ ବ୍ୟସ୍ତ। ଅଭାବ ସମୟରେ ଆସିଛି ଭାବର ପର୍ବ ନୂଆଖାଇ। କଳାହାଣ୍ଡି ଜିଲ୍ଲାରେ ବନ୍ୟା ସ୍ଥିତି ସତ୍ତ୍ୱେ ବର୍ଷରେ ଥରେ ଆସୁଥିବା ଏହି ପର୍ବରେ ସମସ୍ତେ ଏକାଠି ହେଉଥିବାରୁ ସେମାନଙ୍କୁ ଦେଖି ଚାଷୀ ଦୁଃଖ ଭୁଲି ଯାଇଛି।
ନୂଆଖାଇ ନା ସବୁ ଡବା ଢାକନ୍ ମାଜ୍ନୁ, ଘର ଦୁଆର ସଫା ସୁତୁରା କଲୁ, ମ୍ୟାଟ୍ ଲିପଲୁ, କଲା ନୁଡ଼ା କଲୁ, ଘର ଝାରଲୁ। ଏବେ ଚୁଡ଼ା ମାନେ କୁଟୁଚୁଁ, ପିଠା କର୍ମୁ, ଚିନି ଅର୍ସା, ଗୁଡ଼ ଅର୍ସା।
ଏବେ ଆଜ୍ଞା ନୂଆ ଧାନ ଗୋଟେ ଖାଇମୁ ଆଉ ଗର୍ରା ମାଲଚା ମାରମୁ, ସବୁ ଖାଇମୁ ଆରି ଆନନ୍ଦରେ ପିଲା ଟୁକୁଲି ରହିବେ ଖୁସିରେ। ମା ଜଗତ ଜନନୀ ମା ଭଣ୍ଡାର ଘରଙ୍କୁ ଦର୍ଶନ କରି ପ୍ରସାଦ ଗୋଟେ ଖାଇମୁ ଆଉ।
ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ଏବେ ଗାଁଠୁ ସହର ଚଳଚଞ୍ଚଳ। ଗତ 2 ବର୍ଷରେ କରୋନା ପାଇଁ ଏହି ପର୍ବ ପାଳନରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ଏହି ପର୍ବକୁ ପାଳନ କରିବେ କଳାହାଣ୍ଡିବାସୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ସେପ୍ଟେମ୍ବର 1ରେ ହେବ ନୂଆଖାଇ। ହେଲେ ଢେଙ୍କାନାଳର ଜୋରନ୍ଦା ମହିମା ଗାଦିରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ। 2 ବର୍ଷ ପରେ ଏଥର ଏକତ୍ର ହେଲେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ସାଧୁସନ୍ଥ ଏବଂ ଭକ୍ତ। ମହିମା ଗୋସାଇଙ୍କ ନିକଟରେ ନୂଆ ଚୂଡ଼ା ଲାଗି ହେବା ପରେ ସମୂହ ସେବନ କରିଛନ୍ତି ସାଧୁସନ୍ଥ।
ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ପାଳିତ ହୋଇଛି ନୂଆଖାଇ। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଏହି ପର୍ବକୁ ପାଳିଛନ୍ତି ଉଭୟ ସାଧୁସନ୍ଥ ଓ ଭକ୍ତ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ଜୋରନ୍ଦାର ଗଗନ ପବନ। ମହିମା ଗୋସାଇଙ୍କୁ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ା ଭୋଗ ଲାଗି କରିବା ପରେ ଏହି ଭୋଗକୁ ରାଜ୍ୟ ଓ ରାଜ୍ୟ ବାହାରର ହଜାର ହଜାର ସାଧୁସନ୍ଥ ଓ ଭକ୍ତ ସମୂହ ସେବନ କରିଥିଲେ।
ନବାନ୍ନ ଆଜି ଦିନ ଆଉ ଗୋଟେ ପବିତ୍ର ଗ୍ରହଣ କରନ୍ତି। ଆଗେ ନୂଆ ଅନ୍ନ ଆଜି ଭିକ୍ଷା ଗ୍ରହଣ କରନ୍ତି, ଚୂଡ଼ା ଅନ୍ନ ବି କରାଯାଏ। ତେଣୁ ବହୁତ ସାଧୁ ସନ୍ଥ ଏଠି ବିଜେ କରନ୍ତି ଆଉ ଜଗତ ଭକ୍ତ ଲୋକ ଆସିକିରି ନବାନ୍ନ କରାଯାଏ।
ଆଗେ ସମସ୍ତଙ୍କୁ ହେଉଛି ପ୍ରଭୁ ମହିମା ଗୋସାଇଁକି ଅର୍ପଣ କରାଯାଏ, ତାପରେ ସବୁ ସାଧୁ ଭକ୍ତ ହେଉଛି ମିଳିତ ଭାବେ ହେଇ ମିଶିକି ତାକୁ ଏକତ୍ରିତ କରିକି ଆଉ ସେବନ କରାଯାଏ। ଆଉ
ଦୀର୍ଘ 148 ବର୍ଷ ହେଲା ମହିମା ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। ଗତ 2 ବର୍ଷ ହେଲା ଏଇ ଯେଉଁ କରୋନା ପ୍ରଭାବରେ ଟିକେ ସଂକୁଚିତ ହେଇ ଚାଲିଥିଲା। ବର୍ତ୍ତମାନ ପୂର୍ବ ଭଳିଆ ଏ ପ୍ରକାର ବର୍ତ୍ତମାନ ଅନୁଷ୍ଠାନ ଏ ବର୍ଷ ବି ଭଲ ଭାବରେ ବହୁ ବାହାରୁ ବହୁ ଲୋକ ଭକ୍ତମାନେ ଆସୁଛନ୍ତି, ସାଧୁମାନେ ଆସୁଛନ୍ତି।
କାହିଁ କେଉଁ ଆବହମାନ କାଳରୁ ମହିମାଗାଦିରେ ନୂଆଖାଇ ବା ନବାନ୍ନ ଲାଗି ହୋଇ ଆସୁଛି। ଯେଉଁ ଭକ୍ତମାନେ ଏଠାରେ ନବାନ୍ନ ଭକ୍ଷଣ କରିଥାନ୍ତି, ସେମାନଙ୍କ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ନବାନ୍ନ ପାଇଁ ଆଠଗଡ଼ର କିଛି ଭକ୍ତ ଓ ବ୍ରାହ୍ମଣୀ ନଦୀ କୂଳର ଭକ୍ତମାନେ ନୂଆ ଚୁଡ଼ା, ଗୁଡ଼, ମହୁ, ନଡ଼ିଆ, କଦଳୀ, କ୍ଷୀରି, ଦହି ଆଦି ଯୋଗାଇ ଦେଇଥାନ୍ତି।
ଏ ଆଖପାଖ ର ଭକ୍ତମାନେ, ଆଠଗଡ଼ର ଭକ୍ତମାନେ, ବ୍ରାହ୍ମଣୀ ନଦୀ କୂଳର ଭକ୍ତମାନେ, ଏମାନେ ସବୁ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର, ଦହି, ମରିଚ, ଅଦା, କର୍ପୂର ସବୁ ପ୍ରସ୍ତୁତ ଦ୍ରବ୍ୟ ଯୋଗାଇ ଦିଅନ୍ତି। ଏବେ ବିଭିନ୍ନ ଅଞ୍ଚଳରୁ ଆସୁଛି। ସବୁ ଅଞ୍ଚଳରୁ ସାଧୁ ସନ୍ନ୍ୟାସୀମାନେ ଆସିଛନ୍ତି। ଆନ୍ଧ୍ରରୁ ଆସିଛନ୍ତି, ବ୍ରହ୍ମପୁର ଅଞ୍ଚଳରୁ ଆସିଛନ୍ତି।
ପ୍ରତିବର୍ଷ ଆସେ। ଆର ବର୍ଷ କୋଭିଡ଼ ସକାଶେ ଏତେ ପ୍ରକାର ହେଇନଥିଲା। ଏ ବର୍ଷ କୋଭିଡ଼ କଟକଣା ଉଠି ଯାଇଥିବାରୁ ଏ ନବାନ୍ନ ଚାଲିଛି, ଧୁମଧାମରେ ଚାଲିଛି। ଏ ନବାନ୍ନ ଖାଇବା ଦ୍ୱାରା ପରିବାରରେ ସୁଖ ଶାନ୍ତି, ସମସ୍ତେ ପରିବାର ନେଇକି ଆସନ୍ତି, ସମସ୍ତେ ପରିବାର ସହିତ ଏକାଠି ବସି ବି ଖାଆନ୍ତି। ଏମିତି ନବାନ୍ନ ଭକ୍ଷଣ କେଉଁଠି ଅନ୍ୟ ଜାଗାରେ, ଓଡ଼ିଶାର କୌଣସି ଜାଗାରେ କି ପୃଥିବୀର ଦେଖନ୍ତୁ, ପୃଥିବୀର କେଉଁ କୋଣରେ ବି ଏମିତି ହୁଏ ନାହିଁ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ହଟିଛି କରୋନା କଟକଣା ଏବଂ ଚଳଚଞ୍ଚଳ ହେଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଏବଂ ପ୍ରଥମ ଶସ୍ୟ ଚୂଡ଼ାରୁ ଉତ୍ପନ୍ନ ନବାନ୍ନକୁ ସେବନ କରି ରାଜ୍ୟ ତଥା ରାଜ୍ୟ ବାହାରର ସାଧୁସନ୍ଥ ଏବଂ ଭକ୍ତମାନେ ଆନନ୍ଦ ଅନୁଭବ କରିଛନ୍ତି। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପରିବାର ଅଦାଲତ ପରିସରରେ ହାଇଡ୍ରାମା, କୃଷି ଅଧିକାରୀଙ୍କୁ ପିଟିଲେ ସ୍ତ୍ରୀ ଏବଂ ସହଯୋଗୀ। ବାଲେଶ୍ୱର ଜିଲ୍ଲା ପରିବାର ଅଦାଲତ ପରିସରରୁ ଆସିଛି ଏଭଳି ଅଭିଯୋଗ। କୃଷି ଅଫିସର ସିଦ୍ଧାର୍ଥ ସ୍ୱରୂପ ଜେନା ତାଙ୍କ ସ୍ତ୍ରୀଙ୍କ ବିରୋଧରେ ଏକ ଛାଡ଼ପତ୍ର କେସ୍ ଫାଇଲ୍ କରିଛନ୍ତି। ଏନେଇ ଆଜି ଉଭୟଙ୍କର କାଉନସେଲିଂ ରହିଥିଲା। ହେଲେ ହଠାତ୍ କୌଣସି କାରଣବଶତଃ ଉଭୟ ପକ୍ଷଙ୍କ ମଧ୍ୟରେ ଜୋରରେ ମାରପିଟ ଏବଂ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଏନେଇ ସିଦ୍ଧାର୍ଥ ସ୍ୱରୂପଙ୍କ କହିବା ଅନୁଯାୟୀ, ସେ ସ୍ତ୍ରୀଙ୍କ ବିରୋଧରେ ଛାଡ଼ପତ୍ର ଫାଇଲ୍ କରିବାରୁ ସ୍ତ୍ରୀ ଏବଂ ତାଙ୍କ ସମ୍ପର୍କୀୟ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତେବେ ତାଙ୍କ ସ୍ତ୍ରୀ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଥାନାରେ ଏଯାଏ କୌଣସି ମାମଲା ହୋଇନି।
ଆଜି କାଉନସେଲିଂ ଥିଲା ଜଜ୍ଙ୍କ ପାଖରେ। କାଉନସେଲିଂ ପରେ ପରେ ମୁଁ ବାହାରିଲା ପରେ ମୋ ସ୍ତ୍ରୀ ଆସିକି ଦୁଇ ଚାରିଟା ଗୁଣ୍ଡା ଧରିକି ମୋତେ ମାରପିଟ କଲା।
କ'ଣ କାଉନସେଲିଂ? କ'ଣ?
ଫ୍ୟାମିଲି କୋର୍ଟ ଡିଭୋର୍ସ କେସ୍ରେ କାଉନସେଲିଂ ଥିଲା ଏଇ ପାଖରେ। ତ ଜଷ୍ଟ ଆମେ ବାହାରିଲା ପରେ ସେ ଦୁଇ ତିନିଟା ଲୋକକୁ ଧରିକି ଆସିଥିଲା ଆଉ ସେଇଠି ଗେଟ୍ ସାମ୍ନାରେ ହିଁ ବହୁତ ବାଡ଼େଇଲା। ମୋ ଆଖିକୁ ଚିରି ଦେଇଛି, ଚଷମା ଭାଙ୍ଗି ଦେଇଛି, ଇୟରଫୋନ୍ ଛିଣ୍ଡେଇ ଦେଇଛି ଆଉ ଧମକ ଦେଇଛି କି ବାଡ଼େଇବ ବୋଲି, ଯେହେତୁ ମୁଁ ଡିଭୋର୍ସ କେସ୍ କଲି ସେ ଆଗରେ ସେ।